ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଗତସିଂହପୁର ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି ଏବଂ ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯାହାକି ଆପଣଙ୍କୁ କହିଲି, ଜଗତସିଂହପୁର ଜିଲ୍ଲାରେ ଭ୍ୟାକେନ୍ସି ରହିଛି। Office of the District Judge, Jagatsinghpur ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ସମୁଦାୟ ଆପଣଙ୍କ ତିନୋଟି ପଦବୀ ଖାଲି ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯେଉଁଥିରେ ଆପଣଙ୍କର ଦରମା ରହିଛି 19,900ରୁ 63,200 ଟଙ୍କା। ଏଥିରେ ସମୁଦାୟ 15ଟି ପଦବୀ ଖାଲି ରହିଛି। ଅନରିଜର୍ଭ ପାଞ୍ଚଟି, ଅନରିଜର୍ଭ ଓମେନ୍ରେ ଦୁଇଟି, ଏସ୍ଇବିସିରେ ଗୋଟିଏ, ଏସ୍ଇବିସି ଓମେନ୍ରେ ଗୋଟିଏ, ଏସ୍ସିରେ ଗୋଟିଏ, ଏସ୍ସି ଓମେନ୍ରେ ଗୋଟିଏ, ଏସ୍ଟିରେ ତିନୋଟି ଏବଂ ଏସ୍ଟି ଓମେନ୍ରେ ଗୋଟିଏ ପଦବୀ ଖାଲି ରହିଛି। ଜୁନିୟର ଟାଇପିଷ୍ଟରେ ଆପଣଙ୍କ ସମୁଦାୟ ଦୁଇଟି ପଦବୀ ଖାଲି ରହିଛି। ଗୋଟିଏ ରହିଛି ଏସ୍ସି ଓମେନ୍ରେ, ଅନ୍ୟଟି ରହିଛି ଏସ୍ଟି ଓମେନ୍ କ୍ୟାଟେଗୋରୀରେ। ଠିକ୍ ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣଙ୍କର ଦରମା ରହିଛି 25,500 81,100 ଟଙ୍କା। ସମୁଦାୟ ପାଞ୍ଚଟି ପଦବୀ ଖାଲି ରହିଛି। ଅନରିଜର୍ଭ ଦୁଇଟି ରହିଛି। ଏସ୍ସିରେ, ଏସ୍ଟିରେ ଏବଂ ଏସ୍ଟି ଓମେନ୍ରେ ଗୋଟିଏ ଲେଖା ପଦବୀ ଆପଣଙ୍କର ଖାଲି ରହିଛି। ନେକ୍ସଟ ରହିଛି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା। Junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ତିନୋଟି ଯାକ ପଦବୀ ପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି +2। +2 ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ବି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ ଡିସିଏ କୋର୍ସ ମଧ୍ୟ ଆପଣ କରିଥିବା ନିହାତି ଦରକାର। ବୟସ ରହିଛି 20 ସେପ୍ଟେମ୍ବର 2021 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ତା ଅର୍ଥ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ସବଜେକ୍ଟ ଉପରେ ଆପଣ ପଢ଼ିଥିବା ନିହାତି ଦରକାର। ଜୁନିୟର ଟାଇପିଷ୍ଟ ପଦବୀ ଆପଣ ଟାଇପ୍ ରାଇଟିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ହେଇଥିବା ଦରକାର। ଠିକ୍ ସେହିଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ଟାଇପ୍ ରାଇଟିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ଏବଂ ସର୍ଟ ହ୍ୟାଣ୍ଡ ସ୍ପିଡ୍ 80 ୱାର୍ଡ଼ ପର ମିନିଟ୍ ହେଇଥିବା ନିହାତି ଦରକାର। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା। ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ 100 ଟଙ୍କାର ଆପ୍ଲିକେସନ୍ ଫି ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ କରିବେ, ତା ଏଠି ମେନସନ୍ ରହିଛି। ନେକ୍ସଟ ରହିଛି ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍, ଏକ୍ଜାମ୍ ରହିଛି ଆପଣଙ୍କର। ଜୁନିୟର କ୍ଲର୍କ କମ୍ କପିଷ୍ଟରେ ପାର୍ଟ 1ରେ ରହିଛି ରିଟନ୍ ଏକ୍ଜାମ୍, ଇଂରାଜୀ 100 ମାର୍କ, 2 ଘଣ୍ଟାର ସମୟ, ଆରିଥମେଟିକ୍ 100 ମାର୍କ, ଗୋଟିଏ ଘଣ୍ଟାର ସମୟ, ଜେନେରାଲ ନଲେଜ ରହିଛି 100 ମାର୍କ, ଗୋଟିଏ ଘଣ୍ଟାର ସମୟ ରହିଛି। ପାର୍ଟ 2 ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ, 100 ମାର୍କ, ଗୋଟିଏ ଘଣ୍ଟାର ସମୟ ରହିଛି। ଶେଷରେ ପାର୍ଟ 3 ରହିଛି ଇଣ୍ଟରଭ୍ୟୁ, ଯାହାକି 45 ମାର୍କ ରହିଛି। ପାର୍ଟ 1ଟି ଯେଉଁମାନେ କ୍ଲିୟର କରିବେ, ସେମାନଙ୍କୁ ତାପରେ ପାର୍ଟ 2ରେ ସୁଯୋଗ ଦିଆଯିବ। ପାର୍ଟ 2 କ୍ଲିୟର କଲା ପରେ ଆପଣଙ୍କର ପାର୍ଟ 3 ପାଇଁ ସୁଯୋଗ ଦିଆଯିବ। ଏଭଳି ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ଡିଟେଲ୍ସ ସିଲାବସ୍ ଏକ୍ଜାମ୍ର ଆପଣ ଏଠି ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କର ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ। ସେଥିରେ ଆପଣଙ୍କ ପ୍ରଥମେ ପାର୍ଟ 1 ରିଟନ୍ ଏକ୍ଜାମ୍ ରହିଛି, ଇଂରାଜୀ 100 ମାର୍କ, 2 ଘଣ୍ଟା ସମୟ ରହିଛି। ପାର୍ଟ 2ରେ ଆପଣଙ୍କର ଦୁଇଟି ଭିନ୍ନ ଭିନ୍ନ ଟେଷ୍ଟ ରହିଛି, ଯେପରିକି ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ରହିଛି ଟାଇପ୍ ରାଇଟିଂ ଟେଷ୍ଟ, 50 ମାର୍କ, 10 ମିନିଟର ସମୟ। ଠିକ୍ ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ରହିଛି ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ, 50 ମାର୍କ, 15 ମିନିଟ୍ ସମୟ ରହିଛି। ପାର୍ଟ 3 ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ, ଯାହାକି ଉଭୟ ପଦବୀ ପାଇଁ ହେବ, 100 ମାର୍କ, ଗୋଟିଏ ଘଣ୍ଟାର ସମୟ ରହିଛି। ଶେଷରେ ପାର୍ଟ 4 ରହିଛି ଇଣ୍ଟରଭ୍ୟୁ, ଯାହାକି ଆପଣଙ୍କର 35 ମାର୍କର ରହିଛି। ଡିଟେଲ୍ ସିଲାବସ୍ ଆପଣ ଏଠି ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଯେଉଁ କହିଲି ଆପଣଙ୍କୁ, ରିଟନ୍ ଟେଷ୍ଟ ହଉ, କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ହଉ, ଇଣ୍ଟରଭ୍ୟୁ, ଏସବୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି। ଆବେଦନ କିପରି କରିବେ? ଆବେଦନ ଆପଣ ପୋଷ୍ଟାଲ ମାଧ୍ୟମରେ କରିବେ। ଆପ୍ଲିକେସନ୍ ଯେଉଁ ଫର୍ମଟି ରହିଛି, ତାହା ଆପଣଙ୍କର ପିଡିଏଫ୍ରେ 7 ନମ୍ବର ପେଜ୍ରେ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଭଲ ଭାବରେ ଦେଖିକି ଆପଣ ଫିଲ୍ଅପ୍ କରିବେ। ମୁଖ୍ୟ ଜିନିଷ ରହିଛି ପୋଷ୍ଟ ଆପ୍ଲାଏଡ୍ ଫର୍, କ୍ୟାପିଟାଲ ଲେଟରରେ ଲେଖିବେ କେଉଁ ପଦବୀ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି। ବ୍ଲକ୍ ଲେଟର ଅର୍ଥାତ୍ ଏଠି ମଧ୍ୟ କ୍ୟାପିଟାଲ ଲେଟରରେ ଆପଣ ନିଜର ନାଁଟି ଲେଖିବେ। ଏଠି ଫଟୋଗ୍ରାଫ ଲଗାଇବେ ଏବଂ ଫଟୋରେ ସିଗ୍ନେଚର କରିବେ। ସିଗ୍ନେଚରଟି ଆପଣଙ୍କ ଫଟୋ ତଳେ ହେଇଥିବା ଦରକାର, ଫଟୋ ଉପରେ ଆପଣ କରିବେ ନାହିଁ, ମୁହଁରେ କରିବେନି, ଫଟୋ ତଳେ କରିବେ। ତା ସହିତ ଅନ୍ୟ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ମେନସନ୍ ରହିଛି, ଯାହାକି ଆପଣଙ୍କର ଦଶମ, +2, ବିସିଏ ସବୁ ଏ ତିନୋଟି ଯାକର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି। ତା ସହିତ ଆପଣଙ୍କ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆପଣଙ୍କର ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଦରକାର। ଟ୍ରେଜେରୀ ଚାଲାଣ ଓରିଜିନାଲ କପି, ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ ଓରିଜିନାଲ କପି ସବମିଟ୍ କରିବାକୁ ପଡ଼ିବ। ଠିକ୍ ସେହିଭଳି ଆପଣ ଯଦି ଏସ୍ସି, ଏସ୍ଟି କିମ୍ବା ଏସ୍ଇବିସି କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କର ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଆପଣଙ୍କର ଯେକୌଣସି ଦୁଇ ଜଣ ଗ୍ୟାଜେଟ୍ ଅଫିସରଠାରୁ ଆପଣ ଆଣିବେ। ତାର ଓରିଜିନାଲ କପି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଏବଂ ସେଇ କପିରେ ନେମ୍ ଏବଂ ଡେଜିଗ୍ନେସନ୍, ଯେଉଁ ଯାହାଙ୍କଠୁ ଆପଣ ଆଣିବେ ତାଙ୍କ ନାଁ, ଡେଜିଗ୍ନେସନ୍ ରହିଥିବା ସହିତ ସିଲ୍ ସହିତ ତାଙ୍କ ସିଗ୍ନେଚର ରହିଥିବା ନିହାତି ଦରକାର। ତିନୋଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ସେଥିମଧ୍ୟରୁ ଆପଣ ଗୋଟିଏ ଫଟୋଗ୍ରାଫଟି ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଯାହାକି ମୁଁ ଆପଣଙ୍କୁ ଦେଖେଇଲି। ଅନ୍ୟ ଦୁଇଟିକୁ ଆପଣ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ଦୁଇଟି ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ସେଥିରେ 25 ଟଙ୍କାର ଷ୍ଟାମ୍ପ ପ୍ରତିଟି ଏନଭଲପ୍ରେ ଲଗାଇବେ, କାରଣ ପରବର୍ତ୍ତୀ ସମୟରେ ଆପଣଙ୍କ ଯେଉଁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କ କଲ୍ ଲେଟର୍ ଯେଉଁ ପଠାଯିବ, ସେ ଏନଭଲପ୍ ମାଧ୍ୟମରେ ହିଁ ପଠାଯିବ। ଏସବୁ ଜିନିଷ ଆପଣଙ୍କ ଡକୁମେଣ୍ଟସ୍ ରହିଛି। ତା ସହିତ ଆପଣଙ୍କର ଯେଉଁ ରହିଛି ମୁଖ୍ୟ ଜିନିଷ, ଯାହାକି ଆପଣଙ୍କୁ କହିଲି, ଆପଣ ଏନଭଲପ୍ ଉପରେ ଏବଂ ତା ସହିତ ଆପ୍ଲିକେସନ୍ ଯେଉଁ ଫର୍ମଟି ରହିଛି, ସେଠି ଆପଣ କ୍ୟାପିଟାଲ ଲେଟର କେଉଁ ପଦବୀ ଆବେଦନ କରୁଛନ୍ତି ତା ନିଶ୍ଚୟ ଲେଖିବେ। ତା ସହିତ ଏନଭଲପ୍, ଯେଉଁ ଏନଭଲପ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ମଧ୍ୟ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ତା ନିଶ୍ଚୟ ମେନସନ୍ କରିବେ। ଯଦି ଆପଣ ଏକରୁ ଏକାଧିକ ପଦବୀ ପାଇଁ ଆବେଦନ କରୁଛନ୍ତି, ନିଶ୍ଚୟ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେଟି ପଦବୀ ପାଇଁ ଆବେଦନ କରିବେ, ସେତେଟି ଆପ୍ଲିକେସନ୍ ଫର୍ମ, ତା ସହିତ ସେସବୁ ରିକ୍ୱାୟାର୍ଡ ଡକୁମେଣ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ। ଅର୍ଥାତ୍ ଦୁଇଟି ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଦୁଇଟି ସେପାରେଟ୍ ଆପଣଙ୍କୁ ଭିନ୍ନ ଭିନ୍ନ ଆପ୍ଲିକେସନ୍ ଫର୍ମ ପଠାଇବାକୁ ପଡ଼ିବ। ଅନ୍ୟ ଗୋଟେ ମୁଖ୍ୟ ଜିନିଷ ରହିଛି, ଯଦି ଆପଣଙ୍କ ମାର୍କ DGPA, GPA, CGPA ଏସବୁ ଫର୍ମାଟ୍ ରହିଛି, ବାରମ୍ବାର ଆପଣଙ୍କୁ କହିଛି, ନିଜ ଇନଷ୍ଟିଚ୍ୟୁଟ୍ରୁ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ କଲେକ୍ସନ୍ କରିନେବେ, ତା ନିହାତି ଆପଣଙ୍କ ଦରକାର ରହିଛି। କେଉଁ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଏଠି ମେନସନ୍ ରହିଛି। Registrar, Civil Court, Jagatsinghpur, at Charchika Bazar, post district Jagatsinghpur, pincode ରହିଛି 754103। ଏଇ ଆଡ୍ରେସ୍ରେ 20 ସେପ୍ଟେମ୍ବର 2021 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପୋଷ୍ଟାଲ ମାଧ୍ୟମରେ ପହଞ୍ଚିଯିବା ଦରକାର। ଅଥବା ଆପଣ ଯଦି ଜଗତସିଂହପୁର ଜିଲ୍ଲା ବାସିନ୍ଦା ଅଟନ୍ତି ଅଥବା କିମ୍ବା ଆପଣଙ୍କ ଯଦି ସୁବିଧା ରହିଛି, ତାହେଲେ ଆପଣ ନିଜେ ଯାଇ ମଧ୍ୟ ଆପଣଙ୍କର ଯେଉଁ ରହିଛି ଜଗତସିଂହପୁର ଜିଲ୍ଲା କୋର୍ଟ ରହିଛି, ସେଠି ଆପଣ ଅଫିସରେ ନିଜେ ଦାଖଲ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ PDF link ରହିଛି, PDFକୁ ଡାଉନଲୋଡ଼ କରନ୍ତୁ, PDF ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।